ଗୋଟିଏ କଙ୍କଡ଼ା ବିଛା ଆଗରେ ହାର ମାନି ଯାଇଛି ଏକ ବିଲେଇ। ତେଣୁ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ଆଗରେ ସବୁ ବିପଦ ଯେ ଟଳି ଯାଇପାରେ, ଏହି ଭିଡିଓ ତାହାର ଏକ ଉଦାହରଣ। ସୂଚନା ମତେ ବାଲେଶ୍ୱର ଜିଲ୍ଲାର ନୀଳଗିରି ପୁଡ଼ାଶୁଳ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ଗୋଟିଏ କଙ୍କଡ଼ା ବିଛା ଓ ବିଲେଇ ମଧ୍ୟରେ ଲଢ଼େଇରେ ବିଲେଇଟି ହାର ମାନି ଶେଷରେ ଦୌଡ଼ି ପଳାଇବା ଯୋଗୁଁ କଙ୍କଡ଼ା ବିଛାର ବିଜୟୀ ହେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି କରୋନା ମହାମାରୀର ମହାଲଢ଼େଇରେ ଏହି କଙ୍କଡ଼ା ବିଛା ଭଳି ଦୃଢ଼ ମାନସିକତା ଓ ଅତୁଟ ଆତ୍ମବିଶ୍ୱାସ ସହ ଲଢ଼ି ନିଜକୁ ବିଜୟ ହେବାକୁ ପଡ଼ିବ ବୋଲି ଏହି ଭିଡିଓରୁ ଶିକ୍ଷା ମିଳୁଛି।
ଏଇ ଅନା ଅନା ଅନା, ଏଇ ଖେଳିବ ତାର ଦେଖ। ହଁ, ବଡ।
ପୁରା ଯେଟା ମାନେ ପୁରା ତମର ନାଞ୍ଜ ବାଲା ଯେ ବିଷାକ୍ତ କଳାଟା ପୁରା ଖତରନାକ।
ବଡ ଠିକ କଙ୍କଡାର ହେଇଛି ସେଟା।
ମାର ବାଡି ଦେଇତୁ ସେଇଥିରେ ମରିବ ନା।
ମୋ ହାତରେ
ବାଡି ବାଡି।
ଏଇ ଇଏଟା ପକେଇ ନା ନା,
ତୁ କାହିଁକି ହଉଛୁ ବାପା ନୁ?
ସିଏ ମାରିଦବ ତ।
ଏଇ ସେ ଯା, ତାକୁ ହଟା। ସେ ଉଠିବନି।
ନା ନା, ସିଏ ମାରିଦବ।
ତଣ୍ଟି ଚିପି ଦବ ତାର।
ନା, ଚିପି।
ମା, ମତେ ଡର।
ସେ କିଛି କରିପାରିବନି ନା, ବିଲେଇ ଗୁଡ଼ା କିଛି ହଉନି। ଏଇଟା ହଉଛୁ ସାପ ଫାପ ଟିକେ ନାଗ ଫାଗ ବି ଅଟକି ଦେବେ ମଣିଷ।
ତମେ ଶଳା କହିଲ ସାପ କଙ୍କଡ଼ା।
ଘରେ ଏ ବିଲେଇ ଆଉ ଇଏରେ ଡିଆ ମାରିଲା, ମୁଁ ଅନେଇନି। ଇଏ ଭାଇ ବୋଉ ଆଡକୁ ପୁରା ସିଧା ଚାଲିଛି।
ଗୋଟେ କିସଟା ଖାଇତେ ଗଲା ସେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।